ବରଗଡ଼ର ପାଣିଛତ୍ରରୁ ଜମୁର୍ଡା ରାସ୍ତା ଅତି ଶୋଚନୀୟ। ଦୀର୍ଘ 3 ବର୍ଷରୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏହି ରାସ୍ତା ଉପରେ ନିର୍ଭର କରୁଥିବା ହଜାର ହଜାର ଲୋକେ, ଯାହା ଏବେ ଜନସମସ୍ୟା ଭାବେ ପରିଣତ ହୋଇଛି। ସୂଚନା ଅନୁସାରେ, ବରଗଡ଼ ପାଣିଛତ୍ରରୁ ଜମୁର୍ଡା ରାସ୍ତା ଦୀର୍ଘ ଦିନ ଧରି ଶୋଚନୀୟ ଅବସ୍ଥାରେ ରହିଛି। ଏହି ରାସ୍ତାରେ ବିରାଟ ଗାତ ହୋଇଥିବା ବେଳେ ବର୍ଷା ହେଲେ ଏହି ଗାତରେ ପାଣି ଭର୍ତ୍ତି ହୋଇ ରହୁଛି। ତେବେ ଏହି ରାସ୍ତାରେ ନିର୍ଭର କରୁଥିବା ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବହୁ ସମୟରେ ଏହି ରାସ୍ତାରେ ଦୁର୍ଘଟଣା ମଧ୍ୟ ଘଟୁଥିବା ବେଳେ ବହୁଥର ପ୍ରଶାସନକୁ ଏହି ସମସ୍ୟାର ସମାଧାନ ସହ ରାସ୍ତା ମରାମତି ପାଇଁ ଲୋକେ ଦାବି କରିଛନ୍ତି। ତେବେ ଗତ ବର୍ଷ ବର୍ଷା ସମୟରେ ବିଧାୟକ ଏହି ରାସ୍ତା ପରିଦର୍ଶନ କରି ଏହାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ରାସ୍ତାକୁ ମରାମତି କରିଥିଲେ, କିନ୍ତୁ କିଛି ସମାଧାନ ହେଲା ନାହିଁ। ପୁଣି ରାସ୍ତାରେ ପାଣି ଜମା ହେବା ସହ ଜନସାଧାରଣ ସମସ୍ୟାର ସମ୍ମୁଖୀନ ହେଲେ। ତେବେ ଏହି ସମସ୍ୟାର ସ୍ଥାୟୀ ସମାଧାନ କଲେ ଅଞ୍ଚଳବାସୀ ବହୁ ଉପକୃତ ହୋଇପାରିବେ ବୋଲି କହିଛନ୍ତି।
ମୋ ନାଁ ଗଙ୍ଗାଧର ମିଶ୍ର। ଆମର କମ୍ପ୍ଲେକ୍ସରେ ନିଜର ମାଲିକ, ଆମର କିରାନା ଦୋକାନଟେ ଅଛି। ଆମର ସାମ୍ନାନ ଦେଖୁ 3 ବରଷ ହେଲାନ ଆଜ୍ଞା। କେତେ କଲେକ୍ଟର ଅଫିସ ତ ଗଲାନ, ଫଟୋଟା କ୍ୟାମେରା ସବୁ ଗଲାନ, କେତେ ଲୋକ ଗଲେନ, କେତେ ଲୋକ କହିଲେନ, କିନ୍ତୁ ଲାଭ କିଛି ନାଇଁ ହେବାର। ଆମର MLA ଆଜ୍ଞା ବି ଆଇଥିଲେ, ଚୁରା କିଛି ପକେଇ ନେଲେ, ଚୁରା କିଛି ପକେଇ ନେଲେ, କିନ୍ତୁ ଲାଭ କିଛି ନାଇଁ ହେବାର। ପାଣି ହେଲେ ପାଣି ଜମୁଛେ, ଆଉ ବାକି ବହୁତ ଧୁଇଲ ଉଠୁଛି ଆଜ୍ଞା, ବହୁତ ଧୁଇଲ। ଜମୁଡ଼ା ପଞ୍ଚାୟତ ରାସ୍ତା ଆଉ ସୁବିଧା ହେଲେ ଭଲ ତ ରାସ୍ତା ଟିକେ ହେଲେ। ରାସ୍ତାଟେ ଆଉଛି, ରାସ୍ତା କେବେ ହେବା, କାଣା ହେବା, କେନେ କାଣା ପଡ଼ା ଅଛି। ବର୍ଷା ମାସ ନାଇଁ କହନ, ପୁରା ଜୁଲକୋଲେ ପୁରା କାଦୁ କୁଦା ହଉଛି। ପ୍ରଶାସନ କାଁ କାମ, ଭଲ ରାସ୍ତାଟେ ହଉ, ଜଲ୍ଦି ରାସ୍ତା ହେଲେ ଆମର ସୁବିଧା ହେବା।
ବନ୍ଦା କୁଶ ବାରିକ, ଘରଟା ବନ୍ଦା। ଟିକେ କାଦୋ ବାଟ ହେଇଛି, କାଦୋ କୁଦା ହେଇଛି, ପାଣି ଜମି ଯାଇଛେ, ଆସବାର ଟିକେ ଅସୁବିଧା ହଉଛେ। ସାମାନ ଧରିକି ଟିକେ ଆସବାର ଅସୁବିଧା ହଉଛେ। ରାସ୍ତା ଭଲ ମରାମତି ହେଲେ ଭଲ ହେତା। ବହୁତ 50ଟା ଗାଁର ଲୋକ ଯାହା ଆସ ହଉଛନ୍ ଏ ରାସ୍ତାରେ। ତ ରାସ୍ତା ମରାମତି ନାଇଁ ହବାର, ରାସ୍ତା କାମଟା ଭଲ ହେତା, ଭଲ ହେତା, ସୁବିଧା ହେତା। ବହୁତ ଲୋକ ଯିବା ଆସିବା କରୁଛନ୍, ସୁବିଧା ହେତା ରାସ୍ତାଟା ଭଲ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।